ଇଲେକ୍ଟ୍ରିକ୍ ମିଟର ବାକ୍ସରେ ପଶିଲା ନାଗସାପ। ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାର ବଟକୃଷ୍ଣ ଡାଳୁଆଙ୍କ ଘରେ ଲାଗିଥିବା ଇଲେକ୍ଟ୍ରିକ୍ ମିଟର ବାକ୍ସ ଭିତରୁ ୩ ଫୁଟ ଲମ୍ବର ନାଗସାପ ଉଦ୍ଧାର କରାଯାଇଛି। ଆଜି ଦିନ ପ୍ରାୟ 12:30 ପାଖାପାଖି ହେବ ସାପଟି ଘରର ସିଡ଼ି ତଳେ ଶୋଇଥିବା ଘର ଲୋକ ଦେଖିଥିଲେ। ଘର ଲୋକଙ୍କ ପାଟି ଶୁଣିବା ପରେ ସାପଟି ମିଟର ବାକ୍ସରେ ପଶି ଯାଇଥିଲା। ବରଗଡ଼ସ୍ଥିତ ଇଲେକ୍ଟ୍ରିକ୍ ସବ୍ଡିଭିଜନ ଅଫିସରେ ଖବର ଦେବା ପରେ ସବ୍ଡିଭିଜନ ଅଫିସରୁ ବିଦ୍ୟୁତ୍ କର୍ମଚାରୀ ଆସି ମିଟର ସିଲ୍ କାଟିବା ପରେ ସାପଟି ଇଲେକ୍ଟ୍ରିକ୍ ମିଟର ବାକ୍ସ ଭିତରେ ଶୋଇଥିବା ଦେଖିଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିଛନ୍ତି।
ଘରୁ ବାହାରିକି ଆସିଲା ବେଳକୁ ସେ ତାରରେ ତାରରେ ଯାଉଥିଲା। ସେ ଯାଇକି ମିଟର ଭିତରେ ଅଧା ପଶି ଯାଇଥିଲା, ଅଧା ଥିଲା ବାହାରକୁ। ସେ ଯେତେବେଳେ ପଶିଗଲା, ସେଠୁ ମୂଷା ବାହାରି ଆସିଲେ ଆଉ ମୂଷା ପଶିଥିଲେ।
କେଇଟା ମୂଷା?
2ଟା ମୂଷା ଜଗି ରହିଲି, ସେ ବାହାରିଲାନି 10ଟା ବେଳ ଠାରୁ।
ବାହାରିଗଲେ। ତାପରେ
ତାପରେ ମୁଁ ଫୋନ କଲି ହେଲ୍ପଲାଇନ ବାଲାକୁ ଫୋନ କଲି, ଆସିଲେ। ତାପରେ ମିଟର ସିଲ୍ ଅଛି।
ଦେଖିଲା ବେଳକୁ ମିଟର ସିଲ୍ ଅଛି। ତାପରେ
ଅପେକ୍ଷା କଲେ, ଇଲେକ୍ଟ୍ରିକ୍ ବାଲା ଆସିଲେ, ମିଟର କାଟିଲେ, ସିଲ୍ କାଟିଲେ, ସେଠୁ ଧରିକି ନେଲେ।
ପରେ ସାପଟିକୁ ଉଦ୍ଧାର କରାଯାଇ ବ୍ୟାଗ୍ ଭିତରେ ଭର୍ତ୍ତି କରି ଏକ ଅପ୍ରାକୃତିକ ଆବାସିକ ସ୍ଥଳୀରେ ଛାଡ଼ି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।